ଯେ ବର୍ଷା ଦିନରେ ଆକ୍ଚୁଆଲି କିଛି ଡାଇରିଆ କେସ୍ ଦେଖାଯାଏ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କିଛି କିଛି ଲୋକାଲାଇଜ୍ ଡାଇରିଆ ଅଛି। ପର୍ଟିକୁଲାରଲି ଆପଣ ଏବେ ଯେଉଁ ଦେଖିଥିବେ ଯେ କଣାସରେ କିଛି ଡାଇରିଆ ରିପୋର୍ଟ ହେଇଛି, ଖୋର୍ଦ୍ଧା ଜିଲ୍ଲାରେ ବି କିଛି ରିପୋର୍ଟ ହେଇଥିଲା, ସେଇଟା ଭୂଷଣପୁରଟା ନିୟନ୍ତ୍ରଣାଧୀନ ହେଇଗଲା। ବର୍ତ୍ତମାନ ଆଜି ଖବର ଆସିଛି ଯେ ଆପଣଙ୍କର ଜଟଣୀ ଏରିଆରେ କିଛି ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ଆମର ଟିମ୍ ସେଠି ଯାଇଛନ୍ତି। ଆଉ କଣାସରେ ବି କିଛି ଡାଇରିଆ କେସ୍ ହେଉଛି। ଆକ୍ଟିଭ୍ କେସ୍ କମ୍ ଅଛନ୍ତି, କିନ୍ତୁ କିଛି ଲୋକ ଆକ୍ରାନ୍ତ ହେଇଥିଲେ ଯେଉଁମାନେ ଭଲ ହେଇଗଲେଣି ପ୍ରାୟ। କଣାସରେ ବର୍ତ୍ତମାନ ଆକ୍ଟିଭ୍ କେସ୍ ହିସାବରେ 4 ଜଣ ଆକ୍ଟିଭ୍ ଅଛନ୍ତି, ଯାହା ରିପୋର୍ଟ ସକାଳେ ମଧ୍ୟ ଆସିଛି। ଆକ୍ଟିଭ୍ 4ଟି କେସ୍ ଅଛି। ବିଭିନ୍ନ ସମୟରେ ଲୋକ ଆସିଛନ୍ତି, ଭଲ ହେଇକି ଘରକୁ ଯାଇଛନ୍ତି। ଆଉ ଆପଣ ତ ଦେଖିଥିବେ କାଲି କୁହାହେଇଥିଲା ଯେ ପ୍ରାୟତଃ ଦୂଷିତ ନଦୀ ଜଳ ଯୋଗୁଁ ଏ ଡାଇରିଆ ବ୍ୟାପୁଛି ବୋଲି। ତେଣୁ ଆପଣ ସେଠି ଦୟାନଦୀର ଜଳକୁ ବ୍ୟବହାର ନ କରିବା ପାଇଁ କାଲି ଆପଣ ଆଡ଼ଭାଇଜରୀ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଜାରି କରାହେଇଥିଲା। ଗତ ଥର ଆପଣ ଜାଣିଛନ୍ତି କଣାସରେ ଡାଇରିଆ ହେଇଥିଲା, ଆମେ ତାକୁ କଣ୍ଟ୍ରୋଲ କରିଥିଲୁ ବହୁତ ପରିଶ୍ରମ କରିକି। ଯେ ତା ଦେହରେ ବି ଆମେ ଗୋଟେ ଷ୍ଟେପ୍ ନେଇଥିଲୁ ଯେ ଯେହେତୁ ଦୟାନଦୀର ଜଳ ପ୍ରଦୂଷିତ ରହୁଛି, ତାକୁ ୟୁଜ୍ ନ କରିବା ପାଇଁ ଆମେ ଲୋକଙ୍କୁ ଆଡ଼ଭାଇଜରୀ କରିଥିଲୁ ଏବଂ ତାକୁ ଲୋକମାନଙ୍କୁ ଭଲେଣ୍ଟିୟର ମାନେ ଏନଗେଜ୍ କରାହେଇଥିଲା ଯେ ପାଣିଟାକୁ ଯେମିତି ଆଟଲିଷ୍ଟ ୟୁଜ୍ ଘରର ଖାଇବା ପିଇବାରେ ୟୁଜ୍ ନ କରନ୍ତୁ। ସେଥିପାଇଁ ଆମେ ତାଙ୍କୁ ବନ୍ଦ କରିବା ପାଇଁ, ପାଣି ୟୁଜ୍ ବନ୍ଦ କରିବା ପାଇଁ କିଛି ଭଲେଣ୍ଟିୟରକୁ କୁହାହେଇଥିଲା, ନାଲି ପତାକା ଲଗା ହେଇଥିଲା ଏବଂ ଆମେ ବ୍ଲିଚିଂ ପାଉଡ଼ର ବି କିଛି ତା ଦେହରେ ପକାଇଥିଲୁ। ସେ ଘାଟମାନଙ୍କ ପାଖରେ ବ୍ଲିଚିଂ ପାଉଡ଼ର କିଛି ପକା ହେଇଥିଲା, ବଟ୍ ଏତେ ବଡ଼ ଜଳସ୍ରୋତଟାକୁ ଷ୍ଟେରିଲାଇଜ୍ କରିବା ସମ୍ଭବ ନୁହେଁ। ତେଣୁ ଆଡ଼ଭାଇଜରୀ ଦିଆହେଇଛି ଯେ ସେ ଜଳକୁ ଆଟଲିଷ୍ଟ ଖାଇବା ପିଇବା ଏବଂ ହାତ ଧୋଇବା ଏବଂ ଆପଣଙ୍କର ରୋଷେଇ କାର୍ଯ୍ୟରେ ବ୍ୟବହାର ନ କରିବା ପାଇଁ ଆଡ଼ଭାଇଜରୀ ଜାରି କରାଯାଇଛି। ଫ୍ଲୋଇଂ ହେବ, ୱାଟରଟା ଫ୍ଲୋ କରିବ, ତାହେଲେ ସେଇଟା ଅଟୋମେଟିକାଲି ନୂଆ ପାଣି ପଶିଲେ ପାଣି ଚେଞ୍ଜ ହେଇଯାଏ। ବଟ୍ ଯଦି ସୋର୍ସ ରହିଲା, ପର୍ଟିକୁଲାରଲି ଲୋକ ତା ଦେହରେ ଯଦି ଶୌଚ ହେଲେ କିମ୍ବା ଓପନ୍ ଡେଫିକେସନ୍ସ ଏରିଆରେ ରହିଲା, ନ୍ୟାଚୁରାଲି ସେଇଟା ଇନଫେକ୍ଟେଡ଼ ହେବ। ତାକୁ ତ ଆପଣ ବନ୍ଦ କରିପାରିବେନି। ବନ୍ଦ କରିବା ଉଚିତ ଆକ୍ଚୁଆଲି। ଓପନ୍ ଡେଫିକେସନ୍ ବନ୍ଦ ହେଇଯିବା ଦରକାର, ସେଥିପାଇଁ ପଦକ୍ଷେପ ନେବା ଆବଶ୍ୟକତା ଅଛି।